ଛି ଛି ଛି, ଇଏ କ'ଣ ମଉସା? ଆପଣ ମତେ କହିଥିଲେ ଆପଣଙ୍କ ଝିଅ ଟିକେ ଖାଲି କଳା, କିନ୍ତୁ ଇଏ ତ କୋଇଲାଠୁ ବି ବେଶୀ କଳା। ତା ଉପରେ ପୁଣି ମାଙ୍କିଡ଼ି ଭଳି ମୁହଁରେ ଏତେ ସବୁ ଦାଗ। ମୋର ଏମିତି ଝିଅକୁ ବାହା ହବାର ନାହିଁ, ମୁଁ ଚାଲିଲି। ଆରେ ରଘୁ ବାବୁ, ରୁହ, ମୋ ଝିଅକୁ ମନା କରି ଚାଲି ଯାଅନି।
ଏମିତି ପରିସ୍ଥିତି ଦେଖି କାଜଲ କହେ, ଦେଖିଲ ବାପା, ଆଜି ଏମିତି ବି ଦିନ ଆସିଗଲା, ତୁମ ଝିଅକୁ ଗୋଟେ 50 ବର୍ଷର ଦର ବୁଢ଼ା ବି ମନା କରିଦେଇ ଚାଲିଗଲା। ବୋଧେ ମୋର ଏଇ କଳା ହାତରେ ବାହାଘର ରେଖା ଟଣା ହିଁ ହେଇନି।
ତୁ ମନ ଦୁଃଖ କରନି ରେ ମା, ଦେଖିବୁ ସେଦିନ ନିଶ୍ଚୟ ଆସିବ ଯୋଉଦିନ ତୁ କନ୍ୟା ସାଜିବୁ ଆଉ ଜଣେ ରାଜକୁମାର ତୋତେ ନବାକୁ ଆସିବ। ହଁ।
ଏମିତି କହୁ କହୁ ବିଦ୍ୟାଧର ଆଖିରେ ଲୁହ ଆସିଯାଏ। କାଜଲ ବି ତା ଆଖିରେ ଲୁହ ନେଇ ପାଣି ଆଣିବାକୁ ନଦୀ କୂଳକୁ ଚାଲିଯାଏ ଆଉ ସେଇଠି ବସି କାନ୍ଦିବାକୁ ଲାଗେ। ହେ ବିଧାତା, ତୋ ନଜର ତ ସବୁବେଳେ ଆମ ଗରିବଙ୍କ ଉପରେ ଥାଏ, ତାହେଲେ ତୁ କ'ଣ ଦେଖିପାରୁନୁ ମୋର ଏଇ କଳା ରଙ୍ଗର ବୋଝ ମୋ ବାପାଙ୍କୁ ବି ଉଠେଇବାକୁ ପଡୁଛି ବୋଲି? ଯେତେବେଳେ ତୁ ସୃଷ୍ଟି କରିଥିବା କୁମ୍ଭାରଟିଏ ମାଟିକୁ ମାଠିଆରେ ବଦଳେଇ ଦେଇପାରେ, ତାହେଲେ ତୁ ମୋ ଭଳି ହତଭାଗିନୀ ଠାରୁ ତୋ ମୁହଁ କାହିଁକି ଫେରେଇ ନଉଛୁ? ମୋ ସହ ଏମିତି କାହିଁକି କରୁଛୁ?
କାଜଲ ଆଖିରୁ ବୋହୁଥିବା ଲୁହ ଯାଇ ଝରୁଥିବା ନଦୀ ପାଣିରେ ମିଶୁଥାଏ। ସେତିକି ବେଳେ ତା କାନରେ କାହାର ଗୋଟେ ଚିତ୍କାର ଶୁଣାଗଲା, ଯୋଉ ଶବ୍ଦ କି ପାଖ ନଦୀ ଜଙ୍ଗଲ ଭିତରୁ ଆସୁଥିଲା। କାଜଲ ପାଣି ପୂରେଇ ଜଙ୍ଗଲ ଭିତରକୁ ଗଲା। ପାଣି, ପାଣି! ଆରେ, ଏ ଚିତ୍କାର ତ ଏ ହରିଣର, ବୋଧେ ୟାକୁ ଶୋଷ ଲାଗିଛି। କାଜଲ ସେ ହରିଣକୁ ପାଣି ପିଆଏ, ଯାହାପରେ ସେ ହରିଣରୁ ଏକ ଅଲଗା ପ୍ରକାର ଚମକ ବାହାରେ। ସେ ଚମକରେ ପୁରା ଜଙ୍ଗଲ ଆଲୋକିତ ହେଇଯାଏ। ଧନ୍ୟବାଦ, ତୁମେ ମୋତେ ବଞ୍ଚେଇ ଦେଲ। ମୁଁ ହେଉଛି ଯାଦୁଇ କସ୍ତୁରୀ ମୃଗ। ମୁଁ ପାଣି ନ ପାଇ ଶୋଷରେ ମୂର୍ଚ୍ଛିତ ହୋଇଯାଇଥିଲି। ଯଦି ତୁମେ ମୋତେ ପାଣି ପିଆଇ ନଥାନ୍ତ, ତାହେଲେ ବୋଧହୁଏ ମୁଁ ଆଉ ମୋ ଜୀବନ ଫେରି ପାଇନଥାନ୍ତି। ମୁଁ ଆଶୀର୍ବାଦ ଦେଉଛି, ତୁମ ଜୀବନ ସୁଖମୟ ହେଉ।
ଏ ଆଶୀର୍ବାଦ ଦିଅନି ମତେ। ମୁଁ ହତଭାଗିନୀଟିଏ, ଦୁର୍ଭାଗ୍ୟ ନେଇ ଜନ୍ମ ହେଇଛି। ମୋର କଦର୍ଯ୍ୟ ରୂପ ଯୋଗୁଁ କେହି ମୋତେ ବିବାହ କରିବାକୁ ରାଜି ନାହାନ୍ତି। ସମସ୍ତେ ମୋତେ ମନା କରି ଚାଲି ଯାଉଛନ୍ତି।
ଏ କଥା ଶୁଣି ସେ ଯାଦୁଇ କସ୍ତୁରୀ ମୃଗ ତାକୁ ବରଦାନ ଦିଏ। କାଜଲ, ମୁଁ ତୁମକୁ ଆଶୀର୍ବାଦ ଦେଉଛି, ଯେତେବେଳେ ବି ତୁମେ ନାଲି ରଙ୍ଗର ଶାଢ଼ୀ ପିନ୍ଧିବ, ସେଇ ମୁହୂର୍ତ୍ତରେ ତୁମେ ଅପ୍ସରା ଭଳି ଚମକି ଉଠିବ। ସେ ନାଲି ଶାଢ଼ୀ ହିଁ ତୁମ ସୁନ୍ଦରତାର ଚାବିକାଠି ହେବ। କିନ୍ତୁ ଯେମିତି ମନେ ରହେ, ଏ ଯାଦୁ କେବଳ ନାଲି ରଙ୍ଗ ଉପରେ ହିଁ କାମ ଦେବ।
ସେ କଥା ଶୁଣି କାଜଲ ଘରକୁ ଫେରିଆସେ। କିଛି ଦିନ ପରେ ଭବେଶ ନାମକ ଗୋଟେ ପିଲା ତା ମା ଶଶିକଳା ସହ କାଜଲ ଘରକୁ ଆସେ। କାଜଲ ନାଲି ରଙ୍ଗର ଗୋଟେ ଚୁଡ଼ିଦାର ପିନ୍ଧି ଯେମିତି ଆଇନା ସାମ୍ନାରେ ଛିଡ଼ା ହୁଏ, ସାଙ୍ଗେ ସାଙ୍ଗେ ତା ଅସୁନ୍ଦରତା ଗାୟବ ହେବା ସହ ତା ଚେହେରା ଅପ୍ସରା ଭଳି ଚମକିବାକୁ ଲାଗେ। ଆଉ ଭବେଶ କାଜଲର ସୁନ୍ଦର ଚେହେରା ଦେଖି ଫିଦା ହେଇଯାଏ।
ତାହେଲେ କୁହନ୍ତୁ ଭଉଣୀ, ମୋ ଝିଅ ଆପଣଙ୍କୁ କେମିତି ଲାଗିଲା?
ଆରେ ସମୁଦି, ଏକଦମ ଉର୍ବଶୀ ଅପ୍ସରାଙ୍କ ଭଳି ଝିଅ ଆପଣଙ୍କର ସୁନ୍ଦରୀ। ଏବେ ତ ବାସ୍ ବାଣ ରସଣି ଫୁଟେଇ ଆମେ ଆମ ବୋହୂକୁ ନବାକୁ ଆସିବୁ। ମୁଁ ଏ ପ୍ରସ୍ତାବରେ ରାଜି।
କିଛି ଦିନ ପରେ କାଜଲ ଆଉ ଭବେଶର ବାହାଘର ହେଇଯାଏ ଆଉ କାଜଲ ଶଶିକଳାର ବୋହୂ ହେଇ ତା ଘରକୁ ଚାଲିଯାଏ। ଶାଶୁ ଘରେ ପ୍ରଥମ ଦିନ କାଜଲ ଯେମିତି ନାଲି ରଙ୍ଗର ଶାଢ଼ୀ ପିନ୍ଧି ଗାଧେଇ ରେଡ଼ି ହୋଇ ଆଇନା ସାମ୍ନାରେ ଛିଡ଼ା ହୁଏ, ତା ପାଦର ନଖ ଠାରୁ ମୁଣ୍ଡର କେଶ ଯାଏଁ ଏକ ଉଜ୍ଜ୍ୱଳ ଆଲୋକ ବାହାରି ତା ରୂପକୁ ଏକଦମ ସୁନ୍ଦର ବନେଇ ଦିଏ। ଧନ୍ୟବାଦ ମୋର ଯାଦୁଇ ନାଲି ଶାଢ଼ୀ, ଆଜି ପୁଣି ତୁ ମୋ ରୂପକୁ ସୁନ୍ଦର ବନେଇଦେଲୁ। ବୋହୂ, କାଜଲ ବୋହୂ! ଆଜ୍ଞା, ଆସୁଛି ମା। ଯେମିତି କାଜଲ ଶଶିକଳା ପାଖକୁ ଯାଏ,
ଆରେ ବା ବୋହୂ, ଏ ନାଲି ଶାଢ଼ୀରେ ତ ବଢ଼ିଆ ଲାଗୁଛୁ। ମୋର ତ ଭାଗ୍ୟ ହିଁ ଖୋଲିଗଲା ଯେ ତୋ ଭଳି ସୁନ୍ଦରୀ ଗୁଣବତୀ ବୋହୂର ପାଦ ମୋ ଘରେ ପଡ଼ିଲା।
ଯା ବୋହୂମା, ଶୀଘ୍ର କିଛି ଖାଇବା ବନେଇ ଦେ, ଭବେଶର ଅଫିସକୁ ଯିବାର ସମୟ ହେଇଗଲାଣି। ଆଜ୍ଞା ମା। ବୋହୂ ରୋଷେଇ କରିବାକୁ ଲାଗିପଡ଼େ, କିନ୍ତୁ ମନେ ମନେ ସେ ଯାଦୁଇ ନାଲି ଶାଢ଼ୀକୁ ଧନ୍ୟବାଦ ଜଣାଉଥାଏ। ଧନ୍ୟବାଦ ମୋର ଯାଦୁଇ ନାଲି ଶାଢ଼ୀ, ଆଜି ତୁ ମୋ ଦେହରେ ଅଛୁ, ସେଇଥିପାଇଁ ମୋ ଭଳି ହତଭାଗିନୀକୁ ଶାଶୁ ଘରେ ଏତେ ସ୍ନେହ ଆଉ ଭଲ ପାଇବା ମିଳୁଛି। ଏମିତି ଦିନ ବିତିବାକୁ ଲାଗେ। କାଜଲ ତା ଶାଶୁଘର ଲୋକଙ୍କ ସହ ଭଲରେ ମିଳିମିଶି ରହେ, କିନ୍ତୁ ତା ଶାଶୁକୁ କାଜଲର ସବୁଦିନ ନାଲି ଶାଢ଼ୀ ପିନ୍ଧିବାଟା ଟିକେ ଅଜବ ଲାଗେ। ଆରେ କାଜଲ ବୋହୂ, ବାହାଘରର 3 ମାସ ବିତିଗଲାଣି, ହେଲେ ତୁ ସବୁଦିନ ନାଲି ଶାଢ଼ୀ ହିଁ କ'ଣ ପାଇଁ ପିନ୍ଧୁଛୁ? ମାନୁଛି ନାଲି ରଙ୍ଗ ସବୁ ନୂଆ ବୋହୂଙ୍କର ପ୍ରଥମ ପସନ୍ଦ, ହେଲେ କେବେ କେବେ ତ ଅଲଗା ରଙ୍ଗ ପିନ୍ଧିନେ। ହଉ ଠିକ୍ ଅଛି ମା, କାଲି ପିନ୍ଧିବି। ସେଦିନ ରାତିରେ ଶଶିକଳା ଆଉ ଭବେଶ ଶୋଇଯିବା ପରେ କାଜଲ ନିଜେ ନିଜେ କହେ, ଏତେ କଷ୍ଟ ସହିବା ପରେ ମୋ ଜୀବନରେ ଟିକିଏ ସୁଖ ଆସିଥିଲା, ଆଉ ଯଦି ମୁଁ ନାଲି ଶାଢ଼ୀ ପିନ୍ଧିବିନି ତାହେଲେ ମୋର ଏ ଖୁସିରେ ନିଆଁ ଲାଗିଯିବ। ମୁଁ ଏବେ କ'ଣ କରିବି? ହଁ, ମୋତେ ଓଢ଼ଣା ଦେଇ ମୋ ଚେହେରାକୁ ଲୁଚେଇ ରଖିବାକୁ ପଡ଼ିବ। ତା ପରଦିନ ସକାଳୁ କାଜଲ ଗୋଲାପୀ ରଙ୍ଗର ଶାଢ଼ୀ ପିନ୍ଧିନିଏ ଆଉ ତା ଦେହର ରଙ୍ଗ ପୁଣି କଳା ହେଇଯାଏ। ସକାଳୁ ସକାଳୁ ଭବେଶ ନିଦରୁ ଉଠି କହେ,
ଆରେ କାଜଲ, ଏତେ ସୁନ୍ଦର ଚାନ୍ଦ ଭଳି ଚେହେରାକୁ ତୁମେ ଓଢ଼ଣା ଭିତରେ କାହିଁକି ଲୁଚେଇଛ?
ସେ କଥା କ'ଣ କି, ଆଜି ମୋର ଉପବାସ, ତେଣୁ ମୁଁ ଏମିତି ଓଢ଼ଣା ଭିତରେ ହିଁ ରହିବି। ମୁଁ ଭଗବାନଙ୍କୁ ମାନସିକ କରିଥିଲି ଯେ ଭଲ ସ୍ୱାମୀଟିଏ ପାଇଲେ ଏମିତି ବ୍ରତ କରିବି ବୋଲି, ସେଇଥିପାଇଁ। ଭବେଶ ସହଜରେ କାଜଲର ମିଛ କଥାରେ ବିଶ୍ୱାସ କରିଯାଏ। ସେତିକି ବେଳେ ତା ଶାଶୁ କହେ, ଆରେ କଥା କ'ଣ ବୋହୂ, ଆଜି ଅଚାନକ ତୋର ଏତେ ଲାଜ କୁଆଡ଼ୁ ଚାଲି ଆସିଲା ଯେ ତୁ ହାତେ ଲମ୍ବା ଓଢ଼ଣା ଦେଇ ଘୁରି ବୁଲୁଛୁ? ଆମ ଘର ବୋହୂମାନଙ୍କୁ ଏମିତି ଓଢ଼ଣା ଦେଇ ରହିବାକୁ ପଡ଼ିବନି, ତୁ ଯେମିତି ଥିଲୁ ସେମିତି ରହ। ଶାଶୁର କଥା ଶୁଣି କାଜଲର ହାତ ଗୋଡ଼ ଥରିବାକୁ ଲାଗେ ଆଉ ସେ ମନେ ମନେ କହେ, ଆରେ ଏବେ ମୁଁ କ'ଣ କରିବି? ଯଦି ଏ ଓଢ଼ଣା ଖୋଲିଗଲା ତାହେଲେ ମୋର କଦର୍ଯ୍ୟ ରୂପ ସମସ୍ତଙ୍କ ସାମ୍ନାକୁ ଚାଲି ଆସିବ। ନାଇଁ ନାଇଁ ମା, ଓଡ଼ିଆ ଘରର ବୋହୂମାନେ ତ ଓଢ଼ଣା ଟାଣିଲେ ହିଁ ସୁନ୍ଦର ଲାଗନ୍ତି ନା। କାଜଲ ବହୁତ ଚତୁରତାର ସହ ତା ଶାଶୁର ସବୁ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରେ, କିନ୍ତୁ ଶଶିକଳାକୁ ତା ବୋହୂ ଉପରେ ସନ୍ଦେହ ହେବାକୁ ଲାଗେ। ଏମିତି କିଛି ଦିନ ବିତିଯାଏ। ଯେତେବେଳେ ବି କାଜଲ ନାଲି ରଙ୍ଗର ଶାଢ଼ୀ ପିନ୍ଧେ, ତା ଚେହେରା ଫୁଲଠୁ ସୁନ୍ଦର ଚମକିବାକୁ ଲାଗେ ଆଉ ସେଦିନ ତାକୁ ତା ଚେହେରା ଲୁଚେଇବାକୁ ବି ପଡ଼େନି। ଆଉ ଦ୍ୱିତୀୟ ପକ୍ଷରେ ଯେତେବେଳେ ବି କାଜଲ ଅଲଗା ରଙ୍ଗର ଶାଢ଼ୀ ପିନ୍ଧେ, ସେ ତା ମୁହଁକୁ ଓଢ଼ଣାରେ ଲୁଚେଇ ବୁଲେ। ଏମିତି ଦିନକର କଥା।
ଆରେ କ'ଣ ହେଲା ମା, ତୁମେ କୋଉ ଚିନ୍ତାରେ ବୁଡ଼ି ରହିଛ? ତୁମ ପୁଅକୁ କହିବନି?
କେଜାଣି ଭବେଶ, ମତେ ବୋହୂର ରଙ୍ଗ ଢଙ୍ଗ କିଛି ଠିକ୍ ଲାଗୁନି। ଯୋଉଦିନ ସେ ନାଲି ରଙ୍ଗର ଶାଢ଼ୀ ପିନ୍ଧେ, ସେଦିନ ସେ ଓଢ଼ଣା ଦବା ତ ଦୂରର କଥା, ପୁରା ଘର ତା ସୁନ୍ଦର ମୁହଁକୁ ଦେଖେଇ ଦେଖେଇ ଘୁରି ବୁଲେ। କିନ୍ତୁ ଯେତେବେଳେ ବି ସେ ଅଲଗା ରଙ୍ଗର ଶାଢ଼ୀ ପିନ୍ଧେ, ସେ ଓଢ଼ଣା ଦେଇଦିଏ, ନହେଲେ ତା ରୁମ୍ରୁ ହିଁ ବାହାରେନି। କିଛି ତ କଥା ବୋହୂ ଆମକୁ ଲୁଚଉଛି, ଆମକୁ ବୋହୂ ଉପରେ ନଜର ରଖିବା ଉଚିତ। ତା ପରଦିନ ସକାଳୁ ଯେମିତି କାଜଲ ତା କଳା ଦେହରେ ନାଲି ରଙ୍ଗର ଶାଢ଼ୀ ପିନ୍ଧିନିଏ, ତା ଉପରେ ଏକ ଯାଦୁଇ ଆଲୋକ ଛାଇଯାଏ ଆଉ ଦେଖୁ ଦେଖୁ ଶାଢ଼ୀରୁ ବାହାରୁଥିବା ଚମକ ତାକୁ ଘେରି ନିଏ ଆଉ ତା ଚେହେରାକୁ ସୁନ୍ଦର ବନେଇ ଦିଏ। ଧନ୍ୟବାଦ ମୋର ଯାଦୁଇ ନାଲି ଶାଢ଼ୀ, ଯେବେଠୁ ସେ କସ୍ତୁରୀ ମୃଗ ମୋତେ ବରଦାନ ଦେଇଛି, ମୋତେ ମୋ ଘୃଣ୍ୟ ଜୀବନଠୁ ଛୁଟକାରା ମିଳିଯାଇଛି, ମୋ ସଂସାର ବସିଯାଇଛି। ଏସବୁ କଥା ଦୂରରେ ଛିଡ଼ା ହୋଇ ଭବେଶ ଆଉ ଶଶିକଳା ଦେଖୁଥାନ୍ତି। ନିଜ ବୋହୂର ରାଜ ଜାଣିବା ପରେ ତା ସ୍ୱାମୀ ଆଉ ଶାଶୁ ତା ପାଖକୁ ଆସନ୍ତି। ଆଚ୍ଛା, ତାହେଲେ ଏବେ ଜଣା ପଡ଼ିଲା ତୋର ଏ ସୁନ୍ଦରତା ଏ ଯାଦୁଇ ନାଲି ଶାଢ଼ୀର କମାଲ। ଯା, ଆଉ ଏ ନୀଳ ଶାଢ଼ୀକୁ ପିନ୍ଧିକି ଆ, ଆମେ ବି ତ ଦେଖେ ତୋର ଅସଲ ଚେହେରା ପ୍ରକୃତରେ କେମିତି। ଯାଦୁଇ ଶାଢ଼ୀର ରାଜ ଖୋଲିଯିବା ପରେ କାଜଲ ଧରା ପଡ଼ିଯାଏ ଆଉ ତାକୁ ତା ଶାଶୁ କହିବା ମୁତାବକ ନୀଳ ଶାଢ଼ୀ ପିନ୍ଧି ସମସ୍ତଙ୍କ ସାମ୍ନାକୁ ଆସିବାକୁ ପଡ଼େ। କିନ୍ତୁ ଯେମିତି ସେ ସାମ୍ନାକୁ ଆସେ ସେ ନୀଳ ଶାଢ଼ୀରେ, ତାର କଳା ରଙ୍ଗ, କଦର୍ଯ୍ୟ ଚେହେରା ଆଉ ମୁହଁର ବିଭିନ୍ନ ଦାଗ ଦେଖି ତା ଶାଶୁର ହୋସ୍ ଉଡ଼ିଯାଏ।
ଆ ନାଇଁ ନାଇଁ, ମୋ ବୋହୂ ଏତେ ଅସୁନ୍ଦର ହେଇପାରିବନି।
ହଁ ମା, ଏଇଟା ହିଁ ମୋର ପ୍ରକୃତ ରୂପ।
କାଳି ମୁହିଁ ଧକାବାଜ ଝିଅ, ତୁ ଏବେ ବାହାରି ଯା ମୋ ଘରୁ। ମିଛ କହି ତୁ ଆମ ସମସ୍ତଙ୍କ ସହ ସମ୍ପର୍କ ଯୋଡ଼ିଛୁ। ତୁ ଏବେ ଘରୁ ବାହାର।
ମା, ଇଏ ତୁମେ କ'ଣ କହୁଛ? ସେ ଯାହା ହେଲେ ବି କାଜଲ ଏବେ ମୋ ସ୍ତ୍ରୀ, ଆଉ ମୁଁ ତାକୁ ଛାଡ଼ି ରହିପାରିବିନି। ତା ଆଖିରୁ ଝରୁଥିବା ଲୁହକୁ ଟିକେ ଦେଖିଲ। ମାନୁଛି କାଜଲ ଦେଖିବାକୁ ସୁନ୍ଦର ନୁହେଁ, କିନ୍ତୁ ତା ହୃଦୟ ଭାରି ସଫା ମା। ସେ ଗୋଟେ ବୋହୂ ଆଉ ଗୋଟେ ସ୍ତ୍ରୀ ହବାର କର୍ତ୍ତବ୍ୟ ଭଲ ଭାବେ ତୁଲେଇଛି, କେବେ ବି କିଛି ଭୁଲ କରିନି। ତା ସହ ଏମିତି କରନି ମା।
ପୁଅର କଥା ଶୁଣି ଶାଶୁ ମନରେ ତା ବୋହୂ ପ୍ରତି ଥିବା ଘୃଣା ଭାବ ଉଭେଇଯାଏ। ସେ ବୁଝିଯାଏ ଯେ କେବଳ ମୁହଁର ସୁନ୍ଦରତା ସବୁକିଛି ନୁହେଁ। ବୋହୂ, ମୋତେ କ୍ଷମା କରିଦେ ମା। ତୋ ରୂପକୁ ମୁଁ ଦେଖିପାରିଲି, ହେଲେ ଗୁଣକୁ ନୁହେଁ। ତୁ ତ ଆମମାନଙ୍କ ପାଇଁ ଜୀବନ ବି ଦେଇପାରୁ, ଆମର ଏତେ ସେବା କରୁ, କିନ୍ତୁ ରୂପ ରଙ୍ଗର ମାୟାରେ ମୁଁ ସେସବୁ ମୁହୂର୍ତ୍ତଟିଏରେ ଭୁଲିଗଲି ଆଉ ତତେ ଏ ଘରୁ ବାହାର କରିଦେବାକୁ ବସିଥିଲି। କ୍ଷମା କରିଦେ ବୋହୂ, ମୁଁ ତତେ ଏଇ ରୂପରେ ବି ସ୍ୱୀକାର କରୁଛି। ତୁ ତ ମୋ ଘରର ଲକ୍ଷ୍ମୀ। ଏ ଘର ଛାଡ଼ି ଯାଆନି ମା, ଏ ଘର ଛାଡ଼ି ଯାଆନି।
ଏମିତି ଶେଷରେ ଶଶିକଳା ତା ବୋହୂକୁ ତାର ପ୍ରକୃତ ଚେହେରା ସହ ସ୍ୱୀକାର କରିନିଏ। କିନ୍ତୁ ଆଜି ସମାଜର କିଛିଟା ଲୋକଙ୍କ ଚିନ୍ତାଧାରା ପାଇଁ ଆଜି ବି କୋଉଠି ନା କୋଉଠି ଅସୁନ୍ଦର ଚେହେରା ଆଉ କଳା ରଙ୍ଗକୁ ଯଥେଷ୍ଟ ସମ୍ମାନ ମିଳୁନି, ଆଉ କାଜଲ ଭଳି ଅନେକ ଝିଅଙ୍କ ଜୀବନ ଦୁଃଖରେ ବିତୁଛି। ଭଗବାନ ଯାହାକୁ ଯେମିତି ଗଢ଼ିଛନ୍ତି, ସେମିତି ଆଦରି ନେବା ଉଚିତ। ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।